ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ମୁରୁଜରେ ପିଣ୍ଟୁ ନନ୍ଦଙ୍କ ଫଟୋ ଆଙ୍କି ଜଣାଇଲେ ଶ୍ରଦ୍ଧାଞ୍ଜଳି। ମିଶନ ଶକ୍ତି ମହିଳାଙ୍କୁ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ। ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ ଅବସରରେ ଢେଙ୍କାନାଳ ପୌରାଞ୍ଚଳରେ ସେବା କାର୍ଯ୍ୟରତ କର୍ମୀଙ୍କୁ କରାଗଲା ସାଇକେଲ ପ୍ରଦାନ। 5ଟି ସମ୍ପାଦକ ଭିକେ ପାଣ୍ଡିଆନଙ୍କର ରାଇରଙ୍ଗପୁର ଗସ୍ତ ସହ ସାଇକେଲ ପ୍ରଦାନ। ବୃହତ୍ ଜଳ ପ୍ରକଳ୍ପକୁ ଦେଖାଇ ଲୋକଙ୍କୁ ଜଳକା କରୁଛି ଜଳସେଚନ ବିଭାଗ, ଜନସାଧାରଣରେ ଅସନ୍ତୋଷ ପ୍ରକାଶ। ଶ୍ରୀ ଶ୍ରୀ ସାଇନାଥ ମହାରାଜଙ୍କ 13ତମ ବାର୍ଷିକ ଉତ୍ସବ ଅବସରରେ କଳସଯାତ୍ରା ଅନୁଷ୍ଠିତ। ଭରଣ୍ଡିଆରେ 25ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ପରଲୋକରେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ। ବୁଧବାର ରାତି 11ଟା 25 ମିନିଟରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ମାତ୍ର ତାଙ୍କୁ 47 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ବେହେରା ସାହିର ଅଜୟ ଘୋଷ ଏନେଇ ମୁରୁଜରେ ପିଣ୍ଟୁ ନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଓଡ଼ିଶା ଲୋକସେବା ଭବନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହରାଞ୍ଚଳରେ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8000 ମହିଳା ସହଭାଗିତା ଉପକୃତ ହେବେ। ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଓ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ମହିଳାଙ୍କୁ ଉତ୍ସାହିତ କରିବା ସହିତ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ପକ୍ଷରୁ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆମେ ଡ୍ରାଇଭିଂ କରୁ, ଆମେ ଗାଡ଼ି ଚଲାଉ, ସେଥିପାଇଁ ଯିବା ଆସିବାର ସୁବିଧା ହେବ ବୋଲି ଆମକୁ ସାଇକେଲଟି ମିଳିଲା। ଏତିକି ଆମକୁ ଖୁସି ଲାଗିଲା। ନିଜ ଘରର ସ୍ୱାମୀଙ୍କ ହାତକୁ ନ ଚାହିଁକି ନିଜେ ଇନକମ୍ କରି ଚଳିବା ପାଇଁ ଆମେ ଭଲ ଲାଗିଲା ଆମକୁ। ଏ ନବୀନ ସରକାର ଯେ ଆମକୁ ଇଏ କରିଛନ୍ତି ସେଥିପାଇଁ।
ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ, ଆମକୁ ଗୋଟେ ସାଇକେଲ ଦିଆଯାଇଛି। ଆମେ FSTP ପ୍ଲାଣ୍ଟରେ ଆଗକୁ କାମ କରିବୁ। ତ ସେଇ ସାଇକେଲ ଆମର ଯାହା ବି ଯାତାୟାତ ଅସୁବିଧା ହେଉଥିଲା, ସେଥିପାଇଁ ଆମକୁ ସାଇକେଲ ମାଧ୍ୟମରେ ଆମେ ଯାଇକି ସେ ଜାଗାକୁ ଜଲ୍ଦି ପହଞ୍ଚି ପାରିବୁ। ଏବଂ ଆହୁରି ବହୁତ ସ୍ୱଚ୍ଛ ସାଥୀ ଭଉଣୀମାନେ, ମାଆମାନେ ଅଛନ୍ତି ଏବଂ ଆମର ଆହାର କେନ୍ଦ୍ରର ଯେଉଁମାନେ ମା ଭଉଣୀମାନେ ଆସି ସେମାନଙ୍କୁ ମଧ୍ୟ ସାଇକେଲ ମିଳିଛି। ଆଉ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ଏତେ ବଡ଼ ପଦକ୍ଷେପ ନେବେ ଆମ ପାଇଁ।
ଜଳେଶ୍ୱର ପୌରପାଳିକା ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ପୌରପାଳିକା ଅଧୀନରେ ଥିବା ଆହାର କେନ୍ଦ୍ର, ଜଳସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ମୋଟ 38ଟି ସାଇକେଲ ବିତରଣ କରାଯାଇଥିଲା।
ପ୍ରଥମ କଥା, ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଓଡ଼ିଶା ପ୍ରଦେଶରେ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏକ କରିଛନ୍ତି ଅନନ୍ୟ ପ୍ରୟାସ। ଏଇ ଯେଉଁ ସାଇକେଲ ବଣ୍ଟା ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଏ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ମହିଳାମାନେ ମିଶନ ଶକ୍ତିରୁ ପ୍ରତିନିଧିତ୍ୱ କରୁଛନ୍ତି, ସ୍ୱଚ୍ଛ ସାଥୀ ଭାବରେ, ସ୍ୱଚ୍ଛ ସୁପରଭାଇଜର ଭାବରେ, ଆହାର କେନ୍ଦ୍ରରେ କାମ କରୁଛନ୍ତି, ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ କାମ କରୁଛନ୍ତି, ଯେଉଁ ଆପଣଙ୍କର ସ୍ୱଚ୍ଛ କର୍ମୀ ରହୁଛନ୍ତି, ଏ ସମସ୍ତଙ୍କୁ ସାଇକେଲ ଏଇଥିପାଇଁ ପ୍ରଦାନ କରାଯାଉଛି ଯାହାଦ୍ୱାରା କି ସେମାନଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯିବ, ଠିକ୍ ସମୟରେ ସେମାନେ ଯାଇ ତାଙ୍କ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ଏଇଟା ପ୍ରେରଣାଦାୟୀ ଏକ କାର୍ଯ୍ୟକ୍ରମ ରହିବ। ଏବଂ ଧୀରେ ଧୀରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ପ୍ରଦେଶର ମାତୃଶକ୍ତିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସେମାନଙ୍କୁ ସୁଦୃଢ଼ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏ ନିଆରା କାର୍ଯ୍ୟକ୍ରମ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରରେ 5ଟି ସମ୍ପାଦକ ଭି କେ ପାଣ୍ଡିଆନ ଗସ୍ତରେ ଆସି ଦାଣ୍ଡ ବୁସ୍ରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିକୁ ପରିଦର୍ଶନ ସହ ରାଇରଙ୍ଗପୁର ସହରସ୍ଥ ହାଟବନ୍ଧର କିପରି ନବକଳେବର ହୋଇପାରିବ ତାହାର ନକ୍ସା ଓ କାଗଜପତ୍ର ଦେଖିଥିଲେ।
ଏଠାରେ ବୁଟିଂ ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଥିଲେ। ପାଣ୍ଡିଆନଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ତଥା ବହୁ ବିଭାଗୀୟ ଅଫିସର ଯୋଗ ଦେଇଥିଲେ। ପ୍ରଥମେ ସେ ଆଜି ଜଳସେଚନ କାର୍ଯ୍ୟାଳୟ ପାଖ ଡାକ ବଙ୍ଗଳାରେ ପହଞ୍ଚିଥିଲେ। ସେଠାରୁ ବିଶ୍ରାମ ନେବା ପରେ ଦାଣ୍ଡବୁସରେ ଥିବା ରଘୁନାଥ ମୁର୍ମୁଙ୍କ ସମାଧିପୀଠ ପର୍ଯ୍ୟବେକ୍ଷଣ ପରେ ବଡ଼ବନ୍ଧକୁ ଯାଇ ବଡ଼ବନ୍ଧର ନୂତନ କଳେବର ବୃଦ୍ଧି ପାଇଁ ଯାହା ଦରକାର ପର୍ଯ୍ୟାଲୋଚନା କରିଥିଲେ। ତାପରେ ସମସ୍ତଙ୍କୁ ଆଶ୍ୱାସନା ଦେଇ ସେଠାରୁ ଚାଲି ଯାଇଥିଲେ। ଆଜି ମଧ୍ୟ ସ୍ୱଚ୍ଛ ସାଥୀ ଓ ଜଳସାଥୀମାନଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମହିଳାମାନେ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ ଅବସରରେ ଲୋକସେବା ଭବନଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହରାଞ୍ଚଳରେ କାର୍ଯ୍ୟରତ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ ଏବଂ ସୁପରଭାଇଜରମାନଙ୍କୁ ସାଇକେଲ ପ୍ରଦାନ ଶୁଭାରମ୍ଭ କରିଛନ୍ତି। ଏହି ଉପଲକ୍ଷେ ଆଜି ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହଠାରେ ପୌରପାଳିକା ପକ୍ଷରୁ ଆୟୋଜିତ ଉତ୍ସବରେ ଢେଙ୍କାନାଳ ପୌରାଞ୍ଚଳରେ କାର୍ଯ୍ୟରତ 79 ଜଣ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ ଏବଂ ସୁପରଭାଇଜରମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ବିଭିନ୍ନ ସେବା କାର୍ଯ୍ୟରେ ଲିପ୍ତ ଏହି କର୍ମୀମାନେ ସାଇକେଲ ପାଇଥିବାରୁ ସେମାନଙ୍କ ସମୟ ଅପଚୟ ନ ହେବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ବୋଲି ମୁଖ୍ୟ ଅତିଥି ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମତବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ଅଧିକ ସୁବିଧା ଓ ସୁଯୋଗ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସକୁ ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଅଁର ପ୍ରଶଂସା କରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଆହାର କର୍ମୀ, ସୁପରଭାଇଜର ଏବଂ ଜଳସାଥୀ ଯେଉଁ ମା ମାନେ ପୌରପାଳିକାରେ ଏବଂ ମ୍ୟୁନିସିପାଲିଟି ଏରିଆରେ ପ୍ରତ୍ୟେକ ୱାର୍ଡରେ ଜଡ଼ିତ ହେଉଛନ୍ତି, ସେ ମା ମାନଙ୍କୁ ସାଇକେଲ ପ୍ରଦାନ କରିବା ପାଇଁ ଆଜି ଯେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ମା ମାନେ ଆଗକୁ ଆସୁଛନ୍ତି, ସରକାରଙ୍କର ବି ଯୋଜନା ଉପରେ ଯୋଜନା, କଣ କଲେ ଭଲ ହବ, କଣ ଆଉ ଟିକେ କଲେ ଭଲ ହବ, କଣ ଆଉ ଟିକେ କଲେ ଭଲ ହବ, ଆହୁରି ଭଲ ହବ, ସେଇ ଯୋଉ ଜିନିଷ, ଏଇ ଯୋଉ ଚିନ୍ତାଧାରା ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ମା ମାନଙ୍କୁ ସମସ୍ତ ଦାୟିତ୍ୱ ଦେଉଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଏହି ଉତ୍ସବରେ ମାନ୍ୟବର ସାଂସଦ ଏବଂ ବିଧାୟକଙ୍କ ପ୍ରତିନିଧି, ସମସ୍ତ କାଉନସିଲର ଏବଂ ଢେଙ୍କାନାଳ ପୌରାଞ୍ଚଳରେ କାର୍ଯ୍ୟରତ ସମସ୍ତ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ, ସୁପରଭାଇଜର ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସରକାର ହର ଘର ଜଳ, ଜଳ ଜୀବନ ମିଶନ ଓ ବସୁଧା ଯୋଜନା ମାଧ୍ୟମରେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କରୁଛନ୍ତି। କିନ୍ତୁ ସରକାରଙ୍କ ଉଦାସୀନତା ଯୋଗୁଁ ପ୍ରକଳ୍ପ ସଠିକ ସମୟ କାର୍ଯ୍ୟକାରୀ ନହେବା ସରକାର କର୍ମଚାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାର ଉଦାହରଣ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ ବ୍ଲକରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହୋଇଥିବା ମେଗା ବୃହତ୍ ଜଳ ପ୍ରକଳ୍ପ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷସାରା ପାନୀୟ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହୋଇଥାଏ। ଖରାଦିନ ଜଳସ୍ତର ତଳକୁ ଖସିଯିବା ଫଳରେ ଏହାର ପ୍ରଭାବ ଅଧିକ ଅନୁଭୂତ ହୋଇଥାଏ। ସରକାରୀ ରିପୋର୍ଟ ବି କହୁଛି, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଯେଉଁଠି ଜଳସ୍ତର ନିମ୍ନରେ ରହୁଛି, ଯାହାକୁ ଦୃଷ୍ଟିରେ ରଖି ଜଳ ସମସ୍ୟାର ଦୂର ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କଟକ ଜିଲ୍ଲା ଅନ୍ତର୍ଗତ ବୈଦେଶ୍ୱର ସ୍ଥିତ ମହାନଦୀରୁ ଅଣାଯାଇ ବୃହତ୍ ଜଳ ପ୍ରକଳ୍ପ ମାଧ୍ୟମରେ ପାଇପ୍ ମାଧ୍ୟମରେ ପାଣି ଯୋଗାଯିବ। ସେଥିପାଇଁ ପାଟପୁର ଶାସନ ନିକଟ ଶ୍ରୀରାମପୁର ମୌଜାରେ କୋଟି ଟଙ୍କାର ମେଗା ପାଣି ପ୍ରୋଜେକ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ବେଗୁନିଆ ବ୍ଲକର 17ଟି ପଞ୍ଚାୟତ ଓ ବୋଲଗଡ଼ର 19ଟି ପଞ୍ଚାୟତ ସମୁଦାୟ 36ଟି ପଞ୍ଚାୟତର 337 ଗାଁ ଲୋକେ ପାଣି ପାଇବେ ବୋଲି।
ମେଗା ପ୍ରକଳ୍ପ 2019ରୁ ଆରମ୍ଭ ହୋଇ 2021 ବର୍ଷରେ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ସଂସ୍ଥାର ମନମୁଖୀ ଯୋଗୁଁ ପ୍ରକଳ୍ପ ବିଳମ୍ବ ହେଉଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି।
ବର୍ଷେ ହେଲା ଟ୍ୟାପ୍ ବସିଛି ଆମ ଗାଁରେ, ପାଣି ଟିକେ ଆସିପାରୁନି। ଖରାଦିନ ହେଲାଣି, ପ୍ରବଳ ହଇରାଣ ହେଉଛୁ ଆମେ। ଆଉ ପାଣି କେବେ ଆସିବ, ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ପାଣି ଟିକେ ଜଲ୍ଦି ଯୋଗାଯୋଗ କରନ୍ତୁ, ଆମେ ବହୁତ ହଇରାଣ ହେଉଛୁ।
ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ କରୁଥିବା ସଂସ୍ଥା କାର୍ଯ୍ୟ ଶେଷ ପାଇଁ ଅବଧି ବୃଦ୍ଧି ପରେ ବୃଦ୍ଧି କରିଚାଲିଛି, ଆଉ ଜଳଯୋଗାଣ ଓ ପରିମଳ ସଂସ୍ଥା ଚୁପ୍ ବସିଛି। ଏନେଇ ଆମେ ଅଧିକାରୀଙ୍କ ସହ ଯୋଗାଯୋଗ କଲାବେଳେ ପୁନଃ ଚଳିତ ଜୁନରେ ଟ୍ରାଏଲ କରାଯିବ ବୋଲି ସେ କହିଥିଲେ। ପୂର୍ବରୁ ମଧ୍ୟ ଗତ ନଭେମ୍ବରରେ କାର୍ଯ୍ୟକ୍ଷମ ହେବ ବୋଲି କହି ଆଜି ଯାଏଁ ହୋଇପାରି ନଥିଲା। ଦିନକୁ ଦିନ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ସହିତ ପାନୀୟ ଜଳ ଅଭାବ ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଦୁଆରେ ଦୁଆରେ ପାଣି ପଏଣ୍ଟ ଗୋଟେ ଗୋଟେ କରି ଲୋକଙ୍କୁ ଆଶା ଦେଇ ବସିଛି ବିଭାଗ। ସେପଟେ କାମ ସରିନି। ଜଳ ପ୍ରକଳ୍ପ ତ୍ୱରାନ୍ୱିତ କରିବା ସହ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଜନସାଧାରଣ ନିବେଦନ କରିଛନ୍ତି। କେବେ ସରିବ ପ୍ରକଳ୍ପ କାର୍ଯ୍ୟ, କେବେ କାର୍ଯ୍ୟକ୍ଷମ ହେବ ଜଳ ଅମଳ ପ୍ରକଳ୍ପ, କେବେ ମିଳିବ ବିଶୁଦ୍ଧ ଜଳ, ତାହାକୁ ଚାହିଁ ବସିଛନ୍ତି ଜନସାଧାରଣ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଶ୍ରୀ ଶ୍ରୀ ସାଇନାଥ ମହାରାଜଙ୍କ 13ତମ ବାର୍ଷିକ ଉତ୍ସବ ଅବସରରେ କଳସ ଯାତ୍ରାରେ 151 ମହିଳା ସାମିଲ ହୋଇ ଢେଙ୍କାନାଳ ସହରସ୍ଥିତ କୁଞ୍ଜକାନ୍ତ ପୋଖରୀ ପାଖରେ ପୂଜାର୍ଚ୍ଚନା କରି ବିଶାଳ ଶୋଭାଯାତ୍ରାରେ ଶ୍ୟାମାଚରଣପୁରସ୍ଥିତ ସାଇ ଶ୍ରୀକ୍ଷେତ୍ର ସାଇ ମନ୍ଦିରରେ ପହଞ୍ଚିଥିଲେ। ଏଥିରେ ସାଇ ମନ୍ଦିର ସମସ୍ତ କର୍ମକର୍ତ୍ତା ଓ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟା 5:30 ସମୟରେ ସାଇ ଶ୍ରୀକ୍ଷେତ୍ରରୁ ସାଇବାବା ଏକ ଶୋଭାଯାତ୍ରାରେ ବାହାରି କାଲଟାସ୍କରେ ପହଞ୍ଚିବେ ଏବଂ ସେଠାରେ ପୂଜାର୍ଚ୍ଚନା ସହିତ ଭଜନ ସମାରୋହ ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଆସନ୍ତା 2 ତାରିଖ ଗୁରୁବାର ସକାଳ 7 ଘଟିକା ସମୟରେ ବାବାଙ୍କର ବିଶାଳ ଶୋଭାଯାତ୍ରା ପାଲିଙ୍କି ଯାତ୍ରା ବାହାରି ଢେଙ୍କାନାଳ ସହର ପରିକ୍ରମା କରି ଦିବା 12 ଘଟିକା ସମୟରେ ସାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ପରେ 7-8 ହଜାର ଲୋକଙ୍କର ପ୍ରସାଦ ସେବନ, ଯଜ୍ଞ ପୂର୍ଣ୍ଣାହୁତି ଓ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଇ ଭଜନ ପରିବେଷଣ କରାଯିବ। ଉକ୍ତ ସାଇବାବାଙ୍କ କାର୍ଯ୍ୟକ୍ରମରେ ଭକ୍ତମାନେ ଯୋଗଦେବା ପାଇଁ ସାଇ ପରିବାର ତରଫରୁ ଅନୁରୋଧ କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଭରଣ୍ଡିଆରେ 25ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ରାଇରଙ୍ଗପୁର ଉପଖଣ୍ଡ ଭରଣ୍ଡିଆସ୍ଥିତ ବାବା ତିଲକା କ୍ଲବ ଆନୁକୂଲ୍ୟରେ 25ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା କ୍ଲବର ସଭାପତି ସୁବୋଧ ଚନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଏସ୍ଡିସି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ସମ୍ମାନିତ ଅତିଥି ବିଜାତଳା ବ୍ଲକ ଅଧ୍ୟକ୍ଷ ରାନୀ ମୁର୍ମୁ, ଜିଲ୍ଲା ପରିଷଦ 31 ନମ୍ବର ଜୋନ୍ ପ୍ରାର୍ଥୀ ପାର୍ବତୀ ଟୁଡୁ, ବିଜାତଳା ବ୍ଲକ ବିଜେଡ଼ି ସଭାପତି ମାଝିଆରାମ ଟୁଡୁ, ବିଜାତଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ନିମାଇ ମୁର୍ମୁ, ନୁସାଡିହି ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁର୍ଗାଚରଣ ହେମ୍ବ୍ରମ ଓ ରାଜ୍ୟ ମହିଳା ମୋର୍ଚ୍ଚା ବିଜେଡ଼ି ସମ୍ପାଦକ ସୁକାନ୍ତି ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଦେଖିକି ନିହାତି ଖୁସି ହେଉଥିବେ ଯେ ଏଭଳି ଆୟୋଜନ ଗୋଟିଏ ଭରଣ୍ଡିଆ ଭଳିଆ ଜାଗାରେ କରିପାରିବାର ସାମର୍ଥ୍ୟ ଆମ ପିଲାମାନେ ରଖିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିକାଶ ପାଇଁ ସେମାନେ ବହୁତ ଯତ୍ନବାନ ଅଛନ୍ତି। ଆଜି ତାଙ୍କ ସିଲଭର ଜୁବଲି 25 ବର୍ଷ ତାଙ୍କ କ୍ଲବ ପୂରଣ କରିଛି ଏବଂ ଏଠି ଆମର ସମସ୍ତ ନେତା ପାର୍ବତୀ ଦିଦି, ସୁକାନ୍ତ ଦିଦି, ଆମର ମାଝିଆ ଭାଇ, ଆମ ନିମାଇ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସାହାଯ୍ୟ ସୁଯୋଗ କ୍ଲବ ପାଇଁ ଅଛି। ଏବଂ ଏଠିକାର ଯେଉଁ ସଭାପତି ସୁବୋଧ ଭାଇ ଅଛନ୍ତି ଏବଂ ସମ୍ପାଦକ ଶ୍ରୀରାମ ବାବୁ ଅଛନ୍ତି, ସମସ୍ତେ କିଭଳି ଭାବରେ ଆହୁରି ଯତ୍ନବାନ ହେବେ, କିଭଳି ଭାବରେ ଆହୁରି ସୁନ୍ଦର ଆୟୋଜନ କରିପାରିବେ, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ ଆମ ସମସ୍ତଙ୍କ ତରଫରୁ ରହିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ଆଦିବାସୀ କ୍ରୀଡ଼ା ସଂସ୍କୃତି କଥା କୁହନ୍ତୁ, ଆମ ଆଦିବାସୀମାନଙ୍କର ପର୍ବପର୍ବାଣୀ କଥା କୁହନ୍ତୁ, ସାଂସ୍କୃତିକ ଉତ୍ସବ କୁହନ୍ତୁ, ସବୁ ଜାଗାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମଧ୍ୟ ଯୋଗଦାନ ରହିବାର ଯୋଜନା ମଧ୍ୟ ରହିଛି। ଏବଂ ଆଶା ବିଶ୍ୱାସ ରଖିବି, ଏଠି ଯେଉଁ କ୍ଲବ ବାବା ତିଲକା କ୍ଲବ ଯେଉଁ ଯୋଜନା କରିଛି, ଆସନ୍ତା ଦିନରେ ଏମାନଙ୍କର ମଧ୍ୟ ତାଙ୍କର ରାସ୍ତା ଆହୁରି ସୁଗମ ହେଉ, ଆହୁରି ପୁଷ୍ପିତ ହେଉ ଏବଂ ଏଇ କ୍ଲବର ନାଁ ମୟୂରଭଞ୍ଜ ଜିଲ୍ଲା କେବଳ ନୁହେଁ, ସମଗ୍ର ଓଡ଼ିଶାରୁ, ସେତିକି ପ୍ରଭୁ ଜଗନ୍ନାଥ ମା କିଚକ ସମୟରେ ପ୍ରାର୍ଥନା କରି ମୁଁ ଏମାନଙ୍କୁ ଆହୁରି ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କମିଟିର ସମ୍ପାଦକ ଶ୍ରୀରାମଚନ୍ଦ୍ର ସୋରେନ, ଉପସଭାପତି ଭାଗୀରଥୀ ମୁର୍ମୁ ଓ ଉପସମ୍ପାଦକ ବିଜୟ କୁମାର ମାଣ୍ଡି, କୋଷାଧ୍ୟକ୍ଷ ଗୁରାଚାନ୍ଦ ବେଶ୍ରା, ଉପଦେଷ୍ଟା ଲକ୍ଷ୍ମଣ ମୁର୍ମୁ, ଦୁବରାଜ ହାଁସଦା ଓ ସାହିରାମ ବାସ୍କେ ଉପସ୍ଥିତ ଥିଲେ।
କ୍ରୀଡ଼ା ମଧ୍ୟରେ ବାଳକ ବାଳିକା, ଶିଶୁ ବାଳକ ଓ ବାଳିକାମାନଙ୍କର ଦୌଡ଼, ଶିଶୁ ବାଳକ ଦୌଡ଼, ସର୍ବସାଧାରଣ ଜିକେ, ବୟସ୍କମାନଙ୍କର କାଣ୍ଡବିନ୍ଧା ଓ ମହିଳାମାନଙ୍କର ପାଣି କଳସ ସହ ଦୌଡ଼ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାଣ୍ଠା ନାଚ, ହୁ ନାଚ ଓ ଦାସାଇ ନାଚ ଆୟୋଜିତ ହୋଇଥିଲା। ଅତିଥିବୃନ୍ଦ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରିଥିଲେ। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
21 ଦଫା ଦାବି ନେଇ କୃଷକ ସଂଘ ପକ୍ଷରୁ ଗଣଧାରଣା। 21 ଦଫା ଦାବି ନେଇ ଦକ୍ଷିଣ ଭୋଗରାଇ କୃଷକ ସଂଘ ପକ୍ଷରୁ ଭୋଗରାଇ ବ୍ଲକ ସମ୍ମୁଖରେ ଶତାଧିକ ଚାଷୀଙ୍କ ଗଣଧାରଣା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 10,000 ହେକ୍ଟର ଚାଷ ଜମିରେ ପାଣି ନିଷ୍କାସନ ହୋଇପାରିନଥିବାରୁ ଫସଲ ନଷ୍ଟ ହେଉଛି। ଫଳରେ ଜମି ପଡ଼ିଆ ପଡୁଛି। କୃଷି ନିର୍ଭର ଅର୍ଥନୈତିକ ମାନଦଣ୍ଡ ଭୁଶୁଡ଼ି ଯାଉଛି। ପଶ୍ଚିମବଙ୍ଗର ଉଦବ୍ରତ ପାଇଁ ନିଷ୍କାସନ ହୋଇପାରି ନଥିବାରୁ ଚାଷୀ ଚାଷ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତୁରନ୍ତ ପାଣି ନିଷ୍କାସନ ପାଇଁ ଭୋଗରାଇ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ସ୍ମାରକପତ୍ର ପଠାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦକ୍ଷିଣ ଭୋଗରାଇର ପାଣି ନିଷ୍କାସନ। ଇଏ ଗୋଟେ ବଡ଼ ସମସ୍ୟା ଦକ୍ଷିଣ ଭୋଗରାଇର। ଆଜି ନୁହେଁ, 20-25 ବର୍ଷ ଧରି ଏ ସମସ୍ୟା ଉପରେ ରାଜନୈତିକ ଶକ୍ତି ଇଚ୍ଛାର ଅଭାବ ଏବଂ ପ୍ରଶାସନିକ ମାନଙ୍କର ଦୂରଦୃଷ୍ଟିର ଅଭାବ ଦୃଷ୍ଟିକୋଣରୁ ଦକ୍ଷିଣ ଭୋଗରାଇର 32ଟି ପଞ୍ଚାୟତ 10,000 ହେକ୍ଟର ଚାଷ ଜମି ଚାଷ ହେଇପାରୁନାହିଁ। ବର୍ଷା ଦିନରେ ବର୍ଷା ପାଣି ସେଇ ଇଏରେ ମରୁଛି। ବାର ବାର ମାନେ ପ୍ରତିବାଦ କରିଛୁ ପଞ୍ଚାୟତ ସମିତିରେ, ଜିଲ୍ଲା ପରିଷଦରେ, କିନ୍ତୁ ତାର ସୁଫଳ ନାହିଁ। କିନ୍ତୁ ଧନ୍ୟବାଦ ଦଉଛି ମୁଁ ମିଡ଼ିଆ ମାନଙ୍କ ଜରିଆରେ ବର୍ତ୍ତମାନ କଲେକ୍ଟରଙ୍କୁ ଯେ ତାଙ୍କ ପ୍ରବଳ ଇଚ୍ଛା ଶକ୍ତି ଦ୍ୱାରା ଗୋଟେ ଡିପିଆର୍ ପ୍ରସ୍ତୁତ ହେଇଛି, ଯାହା 160 କୋଟି 7 ଲକ୍ଷ ଟଙ୍କାର ଡିପିଆର୍ଟି ପ୍ରସ୍ତୁତ କରିଛନ୍ତି। ବିଧାୟକ ମଧ୍ୟ ଏଥିରେ ସହଯୋଗ କରିଛନ୍ତି, ଜିଲ୍ଲା ପରିଷଦର ସଭାପତି ମଧ୍ୟ ସହଯୋଗ କରିଛନ୍ତି। ମୁଁ ଦାବି ରଖିବି କୃଷକମାନଙ୍କ ତରଫରୁ ଏବଂ ନିବେଦନ ମଧ୍ୟ କରୁଛି ଓଡ଼ିଶା ସରକାରଙ୍କୁ ଯେ ଉକ୍ତ ଡିପିଆର୍କୁ ଏଇ ବର୍ଷ କାର୍ଯ୍ୟକାରୀ କରାଇଲେ ଦକ୍ଷିଣ ଭୋଗରାଇ ଲୋକଙ୍କର 25 ବର୍ଷର ସମସ୍ୟାର ସମାଧାନ ହେବ ଏବଂ ରାସ୍ତାର ଦୁଇ କଡ଼େ ପିଡବ୍ଲ୍ୟୁଡି ଜାଗାର ଡିମାର୍କେସନ ଆଉ ଏଭିକ୍ସନ କରି ଘର ଏବଂ ଜାଗାକୁ ଉତ୍ତୋଳନ କରନ୍ତୁ। ଦୁଇ ପଟେ ଖାଳ ଖନନ ହେଲେ ଇଏ ଗୋଟେ ସ୍ଥାୟୀ ସମାଧାନ ହେଇପାରିବ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମିଶନ ଶକ୍ତି କର୍ମଚାରୀଙ୍କୁ ସ୍ଥାୟୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏମବିକେ ସିଆରପିକୁ ସ୍ଥାୟୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏମବିକେ ସିଆରପିକୁ ସ୍ଥାୟୀ କରିବା ଆମର।
ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ ମିଶନ ଶକ୍ତିରେ ସହାୟକ ଷ୍ଟାଫ୍ ଭାବରେ କାର୍ଯ୍ୟ କରୁଥିବା ଏମ୍କେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର ଏବଂ ବ୍ୟାଙ୍କ ମିତ୍ରମାନେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ କରିବା ଓ ତାଙ୍କର ଦରମା ବୃଦ୍ଧି ନ ହେବାକୁ ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗରେ କହିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟରତ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଧିକରୁ ଅଧିକ ଦାୟିତ୍ୱ ନେବା ବେଳେ ସେମାନଙ୍କର ଚାକିରିକୁ ସ୍ଥାୟୀ ନ କରିବା ଏବଂ ଦରମା ବୃଦ୍ଧି କରାନଯିବା ସରକାରଙ୍କର କର୍ମଚାରୀ ବିରୋଧୀ ମନୋଭାବକୁ ସ୍ପଷ୍ଟ କରୁଛି। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ନେଇ ବିଜୁ ଜନତା ଦଳ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ ମଧ୍ୟ ଏହି ଦାବି ପୂରଣ ପାଇଁ ଗତ ଫେବୃଆରୀ 20 ତାରିଖରେ ରାଜରାସ୍ତାକୁ ଓହ୍ଲାଇଥିଲା। ପ୍ରାୟ 20,000 ଏମ୍କେ, ସିଆର୍ପି, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ସିପି ଏହି ଆନ୍ଦୋଳନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିଲେ। ଆହୁରି ମଧ୍ୟ ଲିଖିତ ଅଛି, ବିଜୁ ଜନତା ଦଳର ନେତା ସୁଭାଷ ସିଂ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ଏ ପ୍ରକାର ଆନ୍ଦୋଳନ ହୋଇଥିଲେ ମଧ୍ୟ ସରକାର ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କର ନ୍ୟାଯ୍ୟ ଦାବିକୁ ଗ୍ରହଣ କରୁନାହାନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ ମିଶନ ଶକ୍ତିର ସମସ୍ତ ସପୋର୍ଟ ଷ୍ଟାଫଙ୍କୁ ସ୍ଥାୟୀ କରାଯାଉ ଏବଂ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଉ, ନଚେତ୍ ଆଗାମୀ ଦିନରେ ଏ ଦାବି ପୂରଣ ପାଇଁ ଆମ୍ ଆଦମୀ ପାର୍ଟି ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସମସ୍ତ ପ୍ରକାର ସହଯୋଗ କରିବ ଏବଂ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବ ବୋଲି ଜିଲ୍ଲା ଆବାହକ ପଙ୍କଜ କୁମାର ନାୟକ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।